ନିଜ ଉପରେ ଭରସା ରଖିଲେ ଦିନେ ନା ଦିନେ ସଫଳତା ନିଶ୍ଚିତ ପାଇବେ, ଆଉ ଅନ୍ୟ ଉପରେ ଯଦି ଭରସା ରଖିବେ ତାହେଲେ କମଜୋର ବନିଯିବେ। ଆମେ କେତେ ଭଲ କାମ କଲେ କେହି ମନେ ରଖିନାହାନ୍ତି, କିନ୍ତୁ କେଉଁଠି ଭୁଲ କଲେ ଲୋକ ସେଇଟା ହିଁ ମନେ ରଖିଛନ୍ତି। ଜୀବନର ଏ ରଣଭୂମିରେ ନିଜେ ହିଁ କୃଷ୍ଣ ଆଉ ନିଜେ ହିଁ ଅର୍ଜୁନ ବନିଯାଆନ୍ତୁ। ସବୁବେଳେ ନିଜର ସାରଥି ନିଜେ ବନି ଏ ମହାଭାରତକୁ ଲଢ଼ିବାକୁ ପଡ଼ିବ। ଭାଗ୍ୟକୁ ଯଦି ଆମେ ଚାହିଁ ବସିବା, ତାହେଲେ ଆମେ ନିରାଶ ହେବା, ଆଉ ଯଦି ଆମେ କର୍ମ ଉପରେ ଭରସା ରଖିବା, ତାହେଲେ ଇଚ୍ଛା ଠାରୁ ବି ଆମେ ଅଧିକ ପାଇବା। ଜୀବନରେ କେବେ ବି ନିଜକୁ କାହା ସାଥିରେ ତୁଳନା କର ନାହିଁ, କାହିଁକି ନା ନିଜର ଖୁସି ସମାପ୍ତ ହେଇଯିବ। ଜୀବନରେ ହାରିବା ଦରକାର ନା ଜିତିବା ଦରକାର? ବାସ୍, ସଫଳତା ପାଇବାକୁ ହେଲେ ହିମ୍ମତ ଦରକାର। ଏତେ ସିଧା ସାଧା ବି ଠିକ୍ ନୁହେଁ, କାହିଁକି ନା ଜଙ୍ଗଲରେ ପ୍ରଥମତଃ ସିଧା ଗଛକୁ ହିଁ କଟା ଯାଇଥାଏ ଆଉ ତେଢ଼ା ମେଢ଼ାକୁ ଛାଡ଼ି ଦିଆଯାଇଥାଏ। ଧୈର୍ଯ୍ୟ ରଖିବା ବି ବହୁତ ଜରୁରୀ, କାହିଁକି ନା ମାଳି ଗଛର ଯତ୍ନ ଯେତେ ନେଉଥା ନା କାହିଁକି, ଫଳ ସେତେବେଳେ ଫଳିଥାଏ ଯେତେବେଳେ ସିଜିନ୍ ଆସେ। ଯେଉଁ ଗୋଲକୁ ଆମେ ଲଗାତାର ମନ ଏବଂ ବୁଦ୍ଧିରେ ରଖିବା, ତାକୁ ଆମେ ଜରୁର ଜରୁର ପାଇବା। ସମସ୍ୟା ଆସିଲେ ଡରିଲେ କ'ଣ ହେବ? ବଞ୍ଚିବାର ଉପାୟ ଖୋଜି ନିଅ, ମରିଗଲେ କ'ଣ ହେବ? ସଫଳତାର ରାହା କେବେ ହେଲେ ଛାଡ଼ ନାହିଁ, କାହିଁକି ନା ରାତି ପରେ ହିଁ ଦିନ ଆସିଥାଏ। କାହିଁ ରହିଯାଉଛ 4 ଦିନର ପରିଶ୍ରମ ପରେ? ସମୟ ଲାଗିଥାଏ ଚାରାକୁ ବି ମଧ୍ୟ ବୃକ୍ଷ ବନିବା। ଯଦି ଆମର ରାସ୍ତାରେ କୌଣସି ବି ସମସ୍ୟା ନାହିଁ, ତାହେଲେ ଆମେ ଜାଣିବା ଯେ ଆମେ ଭୁଲ ରାସ୍ତାରେ ଯାଉଛେ, କାହିଁକି ନା ବିନା ସମସ୍ୟାରେ ସଫଳତା ନାହିଁ। ହାର ବି ନିଜେ ହାର ମାନିଯିବ, ମୁଁ କେବେ ହେଲେ ହାର ମାନିବିନି, ଏଇଟା ସବୁବେଳେ ନିଜକୁ କହିବା ଦରକାର। କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।